ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପ୍ରକଟ ହୋଇଥିଲେ ବା ଜନ୍ମ ହୋଇଥିଲେ ପ୍ରଭୁ ଧନ୍ୱନ୍ତରୀ। ତେଣୁ ଏହି ଦିନକୁ ଧନ୍ୱନ୍ତରୀ ଜୟନ୍ତୀ କୁହାଯାଏ। ତା ପରଦିନକୁ ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ କୁହାଯାଏ। ଧନତେରାସ ଦିନ ଧନ ଓ ଆରୋଗ୍ୟର ଦିବସ। ଦୀପାବଳିର ଏହା ଶୁଭ ଆରମ୍ଭ ଦିନ। କାର୍ତ୍ତିକ ମାସର 13ତମ ଦିନରେ ଏହି ଧନତେରାସ ପଡ଼େ। ଧନ ପାଇଁ ମହାଲକ୍ଷ୍ମୀ ଓ କୁବେରଙ୍କୁ ପୂଜା କରାଯାଏ। ଆରୋଗ୍ୟ ଓ ସୁସ୍ଥ ଶରୀର ପାଇଁ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଅମୃତ ପ୍ରାପ୍ତି କରିବା ନିମନ୍ତେ ଦେବତା ଓ ଦାନବ ମିଶିକରି ସମୁଦ୍ର ମନ୍ଥନ କରିଥିଲେ। ଏହି ଦିନ ସମୁଦ୍ର ମନ୍ଥନରୁ ଭଗବାନ ଧନ୍ୱନ୍ତରୀ ଚତୁର୍ଭୁଜ ଅଟନ୍ତି। ଭଗବାନ ଧନ୍ୱନ୍ତରୀ ନିଜ ଚାରୋଟି ହାତରେ ଶଙ୍ଖ, ଚକ୍ର, ଆୟୁର୍ବେଦିକ ଔଷଧ ଏବଂ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଭଗବାନ ଧନ୍ୱନ୍ତରୀ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ନାରାୟଣଙ୍କ ସ୍ୱରୂପ ଏବଂ ଭଗବାନ ବିଷ୍ଣୁଙ୍କର ଅଂଶ ବା ଅବତାର ପ୍ରଭୁ ଧନ୍ୱନ୍ତରୀ ଅଟନ୍ତି। ଧନ୍ୱନ୍ତରୀ ଜୟନ୍ତୀରେ ଭଗବାନ ଧନ୍ୱନ୍ତରୀଙ୍କୁ ସାକ୍ଷାତ ବୈଦ୍ୟରାଜ ଏବଂ ବୈଦ୍ୟଦେବ ଅଟନ୍ତି। ଧନ୍ୱନ୍ତରୀଙ୍କୁ ସମସ୍ତ ଚିକିତ୍ସା ବିଜ୍ଞାନର ଦେବତା ବା ଆୟୁର୍ବେଦର ଜନକ ବୋଲି କୁହାଯାଏ। ପ୍ରଭୁ ଧନ୍ୱନ୍ତରୀଙ୍କ ଶଙ୍ଖର ସ୍ପର୍ଶ ଓ ଶଙ୍ଖର ଧ୍ୱନି ଓ ଶବ୍ଦ ମାଧ୍ୟମରେ ରୋଗମାନଙ୍କର ନାଶ ହୋଇଥାଏ। ପ୍ରଭୁ ଧନ୍ୱନ୍ତରୀଙ୍କ ସୁଦର୍ଶନ ଚକ୍ର ସମସ୍ତ ରୋଗାର୍ତ୍ତମାନଙ୍କୁ ନାଶ କରିଥାଏ। ସେହିପରି ହାତରେ ଧରିଥିବା ଆୟୁର୍ବେଦିକ ଔଷଧ ଲୋକମାନଙ୍କୁ ଆରୋଗ୍ୟ ଦେଇଥାଏ। ପ୍ରଭୁ ଧନ୍ୱନ୍ତରୀ ହାତରେ ଧରିଥିବା ଅମୃତ କଳସୀ ଦାନ କରି ଦେବତାମାନଙ୍କୁ ଏବଂ ସତ୍ ବ୍ୟକ୍ତିମାନଙ୍କୁ ଅମରତ୍ୱ ପ୍ରଦାନ କରିଥିଲେ। ଏହି ଦିନ ଧନ୍ୱନ୍ତରୀଙ୍କୁ ମା ଲକ୍ଷ୍ମୀଙ୍କ ସହିତ ବିଶେଷ ପୂଜା କରାଯାଏ। ଏହି ଦିନ ପ୍ରଭୁ ଧନ୍ୱନ୍ତରୀ ଓ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଭକ୍ତଟିଏ ଓ ସାଧକଟିଏ ଆରୋଗ୍ୟ ଲାଭ କରିବା ସହ ତା ଅଙ୍ଗରେ କ୍ରାନ୍ତି ବୃଦ୍ଧି ହୁଏ ଏବଂ ଶ୍ରୀ ଅର୍ଥାତ୍ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଧନ୍ୱନ୍ତରୀ ଗଛକୁ ମଧ୍ୟ ଏହି ଧନତେରାସ ଦିନ ପୂଜା କରାଯାଏ। ପ୍ରଭୁ ଧନ୍ୱନ୍ତରୀ ଗଛ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିଲେ ବୋଲି ଆମ୍ଭମାନଙ୍କର ବିଶ୍ୱାସ ରହିଛି। ଧନ୍ୱନ୍ତରୀ ବୃକ୍ଷ ଅବିକଳ ଧାନ ଗଛ ପରି, କିନ୍ତୁ ଏହା ତଫାତ୍ ଯେ ଧାନ ଗଛର ପତ୍ର ବାସ୍ନା ହୁଏ ନାହିଁ, କିନ୍ତୁ ଧନ୍ୱନ୍ତରୀ ଗଛର ବୃକ୍ଷର ପତ୍ର ବାସ୍ନା ହୁଏ। ଏହି ବାସ୍ନାରୁ ଆମେ ଜାଣିବା, ତା ପତ୍ରର ବାସ୍ନାରୁ ଆମେ ଜାଣିବା ଏହା ଏକ ଧନ୍ୱନ୍ତରୀ ଗଛ। ଆପଣମାନେ ଗ୍ରାମର ପୁରୁଖା ଲୋକମାନଙ୍କୁ ପଚାରି ବୁଝିନେବେ, ଗାଈ ଗୋରୁଙ୍କ ପେଟ ବଦହଜମ ହେଲେ ଧନ୍ୱନ୍ତରୀ ଗଛକୁ ଖାଇବାକୁ ଦେଲେ ଗାଈ ଗୋରୁଙ୍କ ପେଟ ଭଲ ହୋଇଯାଇଥାଏ। ପ୍ରଭୁ ଧନ୍ୱନ୍ତରୀ ଔଷଧୀୟ ବୈଦ୍ୟରାଜା, କବିରାଜ।
ଏହି ଦିନରେ
ଆମେ ଆମ ନିଜ ହାତରେ ଆୟୁର୍ବେଦିକ ଔଷଧ ତିଆରି କରିବା ଏବଂ ତିଆରି କରି ଭଗବାନ ଧନ୍ୱନ୍ତରୀଙ୍କ ନାମରେ ଭୋଗ ଅର୍ପଣ କରି, ଭୋଗ ଲଗାଇ ସେହି ଭୋଗକୁ ସକାଳ ସମୟରେ ଆମେ ଭୋଗ ଅର୍ପଣ କରିବା ଏବଂ ଏହି ଭୋଗକୁ ଆପଣମାନେ ଖାଇବେ ଏବଂ ଘରର ସମସ୍ତ ସଦସ୍ୟକୁ ଦେବେ। ବିଶ୍ୱାସ ଅଛି ଯେ ଏହି ଔଷଧ ଆମେ ଖାଇଲେ ବର୍ଷ ସାରା ଦେହ ସୁସ୍ଥ ରହିଥାଏ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଚାହିଁଲେ ଘରେ ତୁଳସୀ ପତ୍ର, ଗୋଲମରିଚ, ମହୁ ଛେଚିକି ଚୁପୁଡ଼ି ରସ ବାହାର କରି ପାରିବେ। ସେହି ରସକୁ ଔଷଧ ବୋଲି ଆମେ ମାନିନେବା। ଏହି ଔଷଧକୁ ପୂଜା କରିବା।
ଏହି ଧନତେରାସ ଦିନ କିଛି ସାମଗ୍ରୀ କିଣିବାକୁ ଶୁଭ ମନାଯାଇଥାଏ। ସେହିପରି ଧନିଆ ମଞ୍ଜି ମଧ୍ୟ ଧନତେରାସ ଦିନ କିଣାଯାଏ। ଏହି ଧନିଆ, ଗୋଟା ଧନିଆ ମଞ୍ଜିକି ଭଗବାନ ପ୍ରଭୁ ଗଣେଶ ଓ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିସାରିଲା ପରେ ଏହି ଗୋଟା ଧନିଆ ମଞ୍ଜିକି ଆଣି ମାଟି କୁଣ୍ଡରେ ବୁଣାଯାଇଥାଏ। ବୁଣାଗଲେ ବର୍ଷକ ସାରା ଶୁଭ ହୋଇଥାଏ।
ଏହି ଧନତେରାସ ଦିନ ମା ଅଗ୍ରପୂଜା ପ୍ରଭୁ ଗଣେଶ, ମାତା ଲକ୍ଷ୍ମୀକି ମଧ୍ୟ କିଣାଯାଇଥାଏ ଏବଂ ସୁନା, ରୂପା, ନୂତନ ରୋଷେଇ ସାମଗ୍ରୀ, ପିତ୍ତଳ, କଂସା ଧାତୁ ଜିନିଷ କିଣିବା ପାଇଁ ଧନତେରାସ ଏକ ଭାଗ୍ୟଶାଳୀ ଦିନ ଭାବେ ବିବେଚନା କରାଯାଏ। ମଧ୍ୟ ଏହି ଦିନମାନଙ୍କରେ ମଧ୍ୟ ବ୍ୟକ୍ତିଗତ ବ୍ୟବହାର ପାଇଁ ବିଦ୍ୟୁତ ସାମଗ୍ରୀ ମଧ୍ୟ ଜିନିଷ କିଣାଯାଇଥାଏ। ଯଦି ଆପଣ ଗାଡ଼ି କିଣିବା ପାଇଁ ଯୋଜନା ରଖୁଛନ୍ତି, ହେଲେ ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ମୂଲ୍ୟବାନ ସାମଗ୍ରୀ କିଣିବା ଦ୍ୱାରା ଦେବୀ ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି। ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କୁ ପୂଜା କରାଯାଏ। ଏହି ଧନତେରାସ ଦିନ କୌଣସି କଳା ପୋଷାକ ବା କୌଣସି କଳା ରଙ୍ଗର ଧାତୁ ବା ଧାରୁଆ ଅସ୍ତ୍ର, ଲୁହା ଜାତୀୟ ସାମଗ୍ରୀ।
ଓ ଚିନା ମାଟିର ସାମଗ୍ରୀ ଏବଂ ତେଲ ଘରକୁ ଆଣିବେ ନାହିଁ, ଏହା ଅଶୁଭ ହୋଇଥାଏ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଛୋଟିଆ ଲାଇକ୍ଟେ କରିବେ ଓ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ମୋ ଭିଡ଼ିଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।